ଭାରତ ଓ ପାକିସ୍ତାନ ତୁରନ୍ତ ଅସ୍ତ୍ରବିରତି ପାଇଁ ସହମତି ହୋଇଛନ୍ତି। ନିଜର ସାର୍ବଭୌମତ୍ୱ ଏବଂ ଭୌଗୋଳିକ ଅଖଣ୍ଡତା ସହିତ କୌଣସି ପ୍ରକାର ସାଲିସ ନ କରି ପାକିସ୍ତାନ ସବୁବେଳେ ଏ ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ପାଇଁ ଉଦ୍ୟମ କରିଆସିଛି। ଇଶାକ ଦାର, ପାକିସ୍ତାନ ବୈଦେଶିକ ମନ୍ତ୍ରୀ କ'ଣ କହିଛନ୍ତି ନଜର ପକାଇବା। ଭାରତ ଓ ପାକିସ୍ତାନ ତୁରନ୍ତ ଅସ୍ତ୍ରବିରତି ପାଇଁ ସହମତି ଏବଂ ଏହାର ଭିତରେ କୁହାଯାଉଛି କି ସାର୍ବଭୌମତ୍ୱ ଏବଂ ଭୌଗୋଳିକ ଅଖଣ୍ଡତା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ପାକିସ୍ତାନ ସବୁବେଳେ ଏ ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ପାଇଁ ଉଦ୍ୟମ କରିଆସିଛି ଏବଂ ଭାରତ ଓ ପାକିସ୍ତାନ ତୁରନ୍ତ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କରିଛନ୍ତି। ସାର୍ବଭୌମତ୍ୱ ଏବଂ ଭୌଗୋଳିକ ଅଖଣ୍ଡତା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଇଶାକ ଦାର, ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କର ଇଏ ବୟାନ ଆସୁଛି ସାମ୍ନାକୁ, ଯେତେବେଳେ ଯୁଦ୍ଧ ବିରତି ନେଇ ଆଲୋଚନା କରାଯାଇ ସାରିଛି ଏବଂ ଅପରାହ୍ନ 5ଟାରୁ ଯୁଦ୍ଧ ବିରତି ଲାଗୁ କରାଯାଇ ସାରିଛି। ପରବର୍ତ୍ତୀ ସମୟରେ ଇଏ ପ୍ରତିକ୍ରିୟା, ଇଏ ଇଶାକ ଦାର, ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କର ଇଏ ମନ୍ତବ୍ୟ ସାମ୍ନାକୁ ଆସୁଛି। ଭାରତ ଓ ପାକିସ୍ତାନ ତୁରନ୍ତ ଅସ୍ତ୍ରବିରତି ପାଇଁ ସହମତି ହୋଇଛନ୍ତି। ନିଜର ସାର୍ବଭୌମତ୍ୱ ଏବଂ ଭୌଗୋଳିକ ଅଖଣ୍ଡତା ସହିତ କୌଣସି ପ୍ରକାର ସାଲିସ ନ କରି ପାକିସ୍ତାନ ସବୁବେଳେ ଏ ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ପାଇଁ ଉଦ୍ୟମ କରିଆସିଛି।